ରୁଷିଆ ୟୁକ୍ରେନ୍ ମଧ୍ୟରେ ଥମିବାର ନାଁ ଧରୁନି ବିବାଦ। ଏମିତି ସ୍ଥିତିରେ ୟୁକ୍ରେନ୍ ସୀମାରେ ମୁତୟନ ସେନା ସଂଖ୍ୟା ବୃଦ୍ଧି କରିଛି ରୁଷିଆ। ସେପଟେ ୟୁକ୍ରେନ୍କୁ ୟୁରୋପୀୟ ଦେଶ ସମୂହର ସହାୟତା ଓ ସମର୍ଥନ ନେଇ ପୁଣି ଥରେ ବିଶ୍ୱାସ ଦୋହରାଇଛନ୍ତି ବାଇଡେନ୍। ୟୁକ୍ରେନ୍ର ଛୋଟିଆ ଅଞ୍ଚଳ ଉପରେ ରୁଷର ଆକ୍ରମଣ ଆମେରିକାକୁ ବଡ଼ ପଦକ୍ଷେପ ନେବାକୁ ବାଧ୍ୟ କରିବ ବୋଲି କହିଛି ହ୍ୱାଇଟ୍ ହାଉସ୍। ତେବେ ଯୁଦ୍ଧ ନୁହେଁ, କୂଟନୈତିକ ଉପାୟରେ ବିବାଦ ତୁଟାଇବାକୁ ବାଟ ଖୋଜୁଛନ୍ତି ବାଇଡେନ୍।
ରୁଷିଆ ୟୁକ୍ରେନ୍ ବିବାଦ ମାମଲା, ପୁଟିନଙ୍କ ନାଲି ଆଖିକୁ ବାଇଡେନଙ୍କ ଜବାବ। ୟୁକ୍ରେନ୍ ସୀମାରେ ପୁଣି ସୈନ୍ୟବଳ ବଢ଼ାଇଲାଣି ରୁଷିଆ। ଏପରି ସମୟରେ ରୁଷକୁ ଜବାବ ଦେବାକୁ ୟୁକ୍ରେନ୍ ସମର୍ଥନରେ ସାମ୍ନାକୁ ଆସିଥିବା ଆମେରିକା ୟୁକ୍ରେନ୍କୁ ଭରସା ଦେଇଛି। ଆମେରିକା ସମେତ ସମସ୍ତ ୟୁରୋପୀୟ ସହଯୋଗୀ ରାଷ୍ଟ୍ର ୟୁକ୍ରେନ୍ ସମର୍ଥନରେ ଅଛନ୍ତି। ଏଥିନେଇ ୟୁରୋପୀୟ ଦେଶଗୁଡ଼ିକର ମୁଖ୍ୟଙ୍କ ସହିତ ଭିଡିଓ କନଫରେନ୍ସ ଯୋଗେ କଥା ହୋଇଛନ୍ତି ବାଇଡେନ୍। ପୂର୍ବ ୟୁରୋପରେ ବର୍ତ୍ତମାନ ରୁଷିଆ ୟୁକ୍ରେନ୍ ମୁହାଁମୁହିଁ ସ୍ଥିତି ଆଉ ଏକ ଶୀତଳ ଯୁଦ୍ଧ ସ୍ଥିତି ସୃଷ୍ଟି କଲାଣି। ଏପରି ସମୟରେ ବାଇଡେନ୍ ତାଙ୍କର ୱାର କାଉନସିଲରେ ପୋଲାଣ୍ଡ, ଇଟାଲୀ, ୟୁରୋପିଆନ ୟୁନିୟନକୁ ସାମିଲ କରି ବଳ ବୃଦ୍ଧି କରିଛନ୍ତି।
2014ରେ ରୁଷ ଯେତେବେଳେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ସେତେବେଳେ ଆମେରିକା ନିଜକୁ ଏଥିରୁ ଦୂରେଇ ରଖିଥିଲା। 2021 ମସିହାରେ ଆଫଗାନିସ୍ତାନରୁ ଆମେରିକା ଯେତେବେଳେ ଛାଡ଼ି ଚାଲିଗଲା, ସେତେବେଳେ ୟୁରୋପୀୟ ସଂଘ ଏହାକୁ ସମାଲୋଚନା କରିଥିଲା। କିନ୍ତୁ ଏବେ ଆମେରିକା ସେ ଭୁଲ କରିବା ପାଇଁ ଚାହୁଁନାହିଁ।
ରୁଷ ୟୁକ୍ରେନ୍ ମାମଲାରେ କେମିତି ହେବ ସମାଧାନ? କୂଟନୈତିକ ମାଧ୍ୟମର ବାଟ ଖୋଜୁଛି ଆମେରିକା। ଆମେରିକା ପ୍ରଶାସନ ପାଇଁ କୂଟନୈତିକ ସ୍ତରରେ ଏହି ବିବାଦ ସମାଧାନ କରିବା ଏକ ଆହ୍ୱାନ ରହିବ। ରୁଷର ଏପରି ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଶକ୍ତ ଭାବରେ ଜବାବ ଦେବାକୁ ଆଗକୁ ଆସିଲେଣି ୟୁରୋପୀୟ ୟୁନିୟନ। ନଭେମ୍ବର ମଧ୍ୟଭାଗରୁ ୟୁରୋପୀୟ ୟୁନିୟନର ନେତାଙ୍କ ମଧ୍ୟରେ ଏହାକୁ ନେଇ ଆଲୋଚନା ହୋଇଆସୁଛି। ଆମେରିକା ଏବେ ଅନେକ ଘରୋଇ ସମସ୍ୟାର ସମ୍ମୁଖୀନ ହେଉଥିବା ସତ୍ତ୍ୱେ ଏଥିରୁ ନଜର ହଟାଇ ୟୁକ୍ରେନ୍ ସହାୟତା ନେଇ ଆଗକୁ ଆସିଛି। ଆମେରିକା ପ୍ରଶାସନର ବଡ଼ ଉଦ୍ଦେଶ୍ୟ ନାଟୋ ଦେଶରେ ଫାଟ ସୃଷ୍ଟି କରିବା ନେଇ ପୁଟିନଙ୍କ ଯୋଜନା ଯେମିତି ସଫଳ ନ ହେଉ। ପଶ୍ଚିମ ଦେଶଗୁଡ଼ିକ ଆଗରେ ରୁଷିଆର ବଡ଼ ଦାବି, ନାଟୋରେ ୟୁକ୍ରେନ୍କୁ ସାମିଲ କରାନଯାଉ। ଗତ ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ବାଇଡେନ୍ ପ୍ରତିଶ୍ରୁତି ଦେଇଛନ୍ତି, ରୁଷିଆ ଆକ୍ରମଣ କଲେ ନିଆଯିବ ଉଚିତ ପଦକ୍ଷେପ। ଏହା ସହିତ ମିଳିତ ଜାତିସଂଘ ସୁରକ୍ଷା ପରିଷଦକୁ ବାଇଡେନ୍ ଅନୁରୋଧ କରିଛନ୍ତି, ୟୁକ୍ରେନ୍ ବିରୁଦ୍ଧରେ ରୁଷର ଆକ୍ରମଣାତ୍ମକ ନୀତି ବିରୋଧରେ ଆସନ୍ତା ସୋମବାର ବୈଠକ ଡକାଯାଉ ବୋଲି କହିଛି ଆମେରିକା।
ସେ ଯାହା ବି ହେଉ, ରୁଷ ଯେତେବେଳେ ୟୁକ୍ରେନ୍ ବିରୋଧରେ ପଦକ୍ଷେପ ନେଉଛି, ଆମେରିକା ସହିତ ୟୁରୋପୀୟ ସଂଘର ଅନେକ ଦେଶ ଏକାଠି ହେଲେଣି। ଅନ୍ୟପଟେ ଦେଖିବାକୁ ମିଳିଲାଣି ଯେ ୟୁକ୍ରେନ୍ ସୀମାକୁ ଆମେରିକା 8500 ସୈନ୍ୟ ସହିତ ଯୁଦ୍ଧାସ୍ତ୍ରର ବିଭିନ୍ନ ଜିନିଷ ମଧ୍ୟ ପଠାଇ ସାରିଲାଣି। ଏହି ସମୟରେ କିପରି ପୁଟିନକୁ ଅଟକାଇବେ, ତାହା ଆମେରିକାର ସବୁଠାରୁ ବଡ଼ ଚାପ ଅଟେ।